To our YouTube channel Odisha Classes. ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଚାପ୍ଟର ଧାତୁ ଅଧାତୁ। ତେବେ ଆଜି ଆମେ କ'ଣ ପଢ଼ିବା? ଟପିକ୍ ଆମର କ'ଣ ନା ଧାତୁର ରାସାୟନିକ ଧର୍ମ କ'ଣ କ'ଣ ରହିଛି ଧାତୁର ରାସାୟନିକ ଧର୍ମ, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍ ଟପିକଟା ବହୁତ ବାର କୋଶ୍ଚିନ୍ ପଡ଼େ ମଧ୍ୟ ଏଇ ଟପିକରୁ ଯେ କ'ଣ ରହିଛି ଧାତୁର ରାସାୟନିକ ଧର୍ମ। ତେବେ ପ୍ରଥମେ ଆମେ ପଢ଼ିବା ଯେ ଏଇ ଧାତୁ ଅମ୍ଳଜାନ ସାଙ୍ଗେ ବା ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କଲେ କ'ଣ ଦିଏ। ତେଣୁ ଧାତୁ plus oxygen give rise to ଧାତବ ଅକ୍ସାଇଡ। ଧାତବ ଅକ୍ସାଇଡ। ଯେହେତୁ ଏଇଟା ଏକ ରାସାୟନିକ ଧର୍ମ, ତେଣୁ ନିହାତି ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ। ତେବେ ସେ ନୂତନ ପଦାର୍ଥଟି କ'ଣ ନା ଧାତବ ଅକ୍ସାଇଡ ସୃଷ୍ଟି ହୁଏ। ତାହେଲେ ଗୋଟେ ଧାତୁ ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କରେ। ତେବେ ଗୋଟେ ଏକ୍ଜାମ୍ପଲଟେ ଆମେ ନବା। ମନେକର ଗୋଟେ ଧାତୁର ନାଁ କୁହ ପିଲେ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମକୁ ଆମେ କାହା ସାଙ୍ଗେ ପ୍ରତିକ୍ରିୟା କରିବା? ଅକ୍ସିଜେନ ସାଙ୍ଗେ। ତାହେଲେ କ'ଣ ଦବ ନା ଦବ ମ୍ୟାଗ୍ନେସିୟମ ଅକ୍ସାଇଡ। ହଁ, ଏଟା ବାଲାନ୍ସ ବି କରିବାକୁ ପଡ଼ିବ। ବାଲାନ୍ସ ବି ର ଗୋଟେ କ୍ଲାସ୍ ବି ମୁଁ କରିଛି, ବାଲାନ୍ସ କେମିତି କରାଯାଏ, ରାସାୟନିକ ସମୀକରଣ ସମତୁଲ କେମିତି କରାଯାଏ ଦେଖି ନବ। ଆଉ ଗୋଟେ ଏକ୍ଜାମ୍ପଲ ନବା ଆମେ କପରର। Copper plus oxygen give rise to କ'ଣ ହବ ନା କପର ଅକ୍ସାଇଡ। ଠିକ ସେଇଭଳିଆ sodium plus oxygen, sodium plus oxygen give rise to sodium oxide. Potassium plus oxygen give rise to potassium oxide. ଆମେ ଜାଣିଲେ ଯେ ଧାତୁ ଗୁଡ଼ିକ ଯେତେବେଳେ ଅମ୍ଳଜାନ ସାଙ୍ଗେ ବା ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କରନ୍ତି, ତେବେ ଧାତବ ଅକ୍ସାଇଡ ଦିଅନ୍ତି। କିନ୍ତୁ ସବୁ ଧାତୁ ମାନଙ୍କର ଏଇ ଯୋଉ ଅକ୍ସିଜେନ ସହିତ ଯୋଉ ପ୍ରତିକ୍ରିୟା କରିବାର ଯୋଉ ହାରଟା ସମାନ ନଥାଏ। କିଏ ଏମିତି କିଛି ଧାତୁ ତୁମକୁ ମୁଁ କହିବି, ବିଶେଷ କରି ସୋଡିୟମ, ପୋଟାସିୟମ, ଏମାନେ ହେଉଛନ୍ତି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ଯଦି ଆମେ ଦେଖିବା, ଏମାନଙ୍କୁ ଯଦି ଆମେ ବାହାରେ ଖୋଲା ରହିଯାଆନ୍ତି, ଏମାନେ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିଦିଅନ୍ତି, ଫାୟାର ହେଇଯାଆନ୍ତି। ତେଣୁ ସେଥିପାଇଁ ସର୍ଟ କୋଶ୍ଚିନ୍ ପଡ଼େ ଯେ ସୋଡିୟମ ଆଉ ପୋଟାସିୟମକୁ ପ୍ରିଜର୍ଭ ରଖାଯାଏ କାହା ପାଇଁ, କାହା ଭିତରେ ନା କିରୋସିନ ଭିତରେ। କାରଣ ଏମାନେ ହାଇଲି ରିଆକ୍ଟିଭ ମେଟାଲ, ଏମାନେ ବହୁତ ଆକ୍ଟିଭ ମେଟାଲ। ତେଣୁ ଏମାନଙ୍କୁ କିରୋସିନ ଭିତରେ କ'ଣ କରାଯାଏ? ପ୍ରିଜର୍ଭ କରାଯାଏ। ତେଣୁ ବିଶେଷ କରି ସାଧାରଣ ତାପମାତ୍ରାରେ ସୋଡିୟମ ଓ ପୋଟାସିୟମ ମାନେ କ'ଣ କରନ୍ତି? ଅକ୍ସାଇଡ ହେଇଯାଆନ୍ତି। କିନ୍ତୁ ଯଦି ମ୍ୟାଗ୍ନେସିୟମ କଥା ବିଚାର କରିବା ବେଲେ, ଏ ମ୍ୟାଗ୍ନେସିୟମଟି ଏ ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ ଅକ୍ସାଇଡ ହେଇନଥାଏ। ସେଥିପାଇଁ ଅଧିକ ପରିମାଣରେ କ'ଣ ଦରକାର? ଟେମ୍ପରେଚର ଦରକାର, ତାପମାତ୍ରା ଦରକାର। ଯଦି ଅଧିକ ପରିମାଣ ଟେମ୍ପରେଚର ନ ହବ, ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ କ'ଣ ସୃଷ୍ଟି ହେଇପାରିବ ନାହିଁ। ଏ ମ୍ୟାଗ୍ନେସିୟମ ଅକ୍ସାଇଡ ପିଲେ ଗୋଟେ ଧଳା ଚୂର୍ଣ୍ଣ ରଙ୍ଗର ଗୋଟେ ଗୁଣ୍ଡଟେ, ଧଳା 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 ରଙ୍ଗର ଗୋଟେ ଗୁଣ୍ଡ ପାଉଁଶଟିଏ, ଯାହାର ନାଁ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ଯଦି ଆମେ କପର କଥା ବିଚାର କରିବା, କପର କଥା କ'ଣ ହୁଏ? କପର ବା ତମ୍ବା ଜଳେ ନାହିଁ, କିନ୍ତୁ କପର ଅକ୍ସାଇଡର ଗୋଟେ କୋଟିଂଟେ ତିଆରି ହୁଏ, ଯୋଉଟା କି କୋଉ ରଙ୍ଗର ପିଲେ ଏଇଟା ନା ରଙ୍ଗ ହଉଛି ବ୍ଲାକ୍ କଲର। କୋଉ କଲର? କଳା ରଙ୍ଗର କପର ଅକ୍ସାଇଡ ତିଆରି ହୁଏ। ଏବଂ କପର ଅକ୍ସାଇଡ ଯେତେବେଳେ ଜଳେ, ସେତେବେଳେ କପର ଅକ୍ସାଇଡ ଯୋଉ ଶିଖାଟା ଦିଏ, ସେଟା ହଉଛି ନୀଳ ସବୁଜ କଲର ଶିଖାଟା ଦିଏ। ସର୍ଟ କୋଶ୍ଚିନ୍ ପଡିବ ଯେ କପର ଅକ୍ସାଇଡ ଦହନ ବେଳେ କୋଉ ଶିଖା ସୃଷ୍ଟି ହୋଇଥାଏ? ନୀଳ ସବୁଜ ରଙ୍ଗର ଶିଖା ସୃଷ୍ଟି ହୋଇଥାଏ। ଆଉ ସୋଡିୟମ ପୋଟାସିୟମ କଥା କହିଲେ ଆମେ ଜାଣୁ ଯେ କ'ଣ ଯେ ଏମାନେ ହଉଛନ୍ତି ହାଇଲି ଆକ୍ଟିଭ ମେଟାଲ। ଏମାନେ ଟିକେ ଖୋଲା ଅବସ୍ଥା ରହିଲେ ଏମାନେ ଫାୟାର ହେଇଯାଆନ୍ତି। ତେଣୁ ଏମାନେ ସାଧାରଣ ତାପମାତ୍ରାରେ କହିଥାନ୍ତି ଅକ୍ସାଇଡ। ଯଦି ଆମେ ଏଲୁମିନିୟମ କଥା କହିବା, ଏଲୁମିନିୟମ ମଧ୍ୟ କହିଥାଏ ଟେମ୍ପରେଚର ଦରକାର ହେଇଥାଏ। କୋଉଥିପାଇଁ ନା ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କରିବା ପାଇଁ। ତେଣୁ ଏଲୁମିନିୟମ ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କଲେ କ'ଣ ଦବ ନା ଏଲୁମିନିୟମ ଅକ୍ସାଇଡ। ଠିକ ସେଇଭଳିଆ ଜିଙ୍କକୁ ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କଲେ କ'ଣ ଦବ ପିଲେ ନା ଜିଙ୍କ ଅକ୍ସାଇଡ। ତେଣୁ ଦେଖାଗଲା, ଏଥିରୁ ଆମେ ଜାଣିଲେ ଯେ ଏଗୁଡ଼ିକ ହଉଛନ୍ତି ସମସ୍ତ ଧାତବ ଅକ୍ସାଇଡ। କିନ୍ତୁ ଦେଖିବା ନେଚର ଅଫ ମେଟାଲ ଅକ୍ସାଇଡ ବା ଧାତବ ଅକ୍ସାଇଡର ପ୍ରକୃତି କ'ଣ। ଯେ ଦେଖିଲେ ଯେ ସମସ୍ତ ଧାତୁ ଯେତେବେଳେ ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କଲେ, ଆମେ ଦେଖିଲୁ ତାହା ଦେଲା ଧାତବ ଅକ୍ସାଇଡ। ଧାତୁ plus oxygen give rise to ଧାତବ ଅକ୍ସାଇଡ।
କିନ୍ତୁ ଦେଖିଲୁ ସବୁ ଧାତୁ ଗୁଡ଼ିକ ଅକ୍ସିଜେନ ସାଙ୍ଗେ ସମାନ ଭାବରେ ପ୍ରତିକ୍ରିୟା କରନ୍ତି ନାହିଁ। କିଏ ସାଧାରଣ ଟେମ୍ପରେଚରରେ ପ୍ରତିକ୍ରିୟା କରୁଛି, କିଏ ତ ମାନେ ନର୍ମାଲ ଟେମ୍ପରେଚରରେ ପ୍ରତିକ୍ରିୟା, ମାନେ ଅଧିକ ଟେମ୍ପରେଚର ଦେବାକୁ ପଡୁଛି ସେମାନଙ୍କୁ ପ୍ରତି ଦହନ କରିବା ପାଇଁ। ବିଶେଷ କରି ଆଉ ଗୋଟେ ଏକ୍ଜାମ୍ପଲ ଲୁହା କଥା। ଲୁହା କ'ଣ କରେ ପିଲେ ନା ଜଳେ ନାହିଁ, କିନ୍ତୁ ଲୁହା ଗୁଣ୍ଡକୁ ଯଦି ନିଆଁ ଶିଖାରେ ରଖିଦେବା, କ'ଣ ହବ ନା ଜଳିଯିବ। ତେଣୁ କପର ଆଉ ଲୁହା ଏମାନଙ୍କୁ ବହୁତ ସମୟ ଧରି ଟେମ୍ପରେଚର ଦରକାର ହେଇଥାଏ ଏମାନଙ୍କୁ କ'ଣ କରିବା ପାଇଁ, ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କରିବା ପାଇଁ। ତେଣୁ ଏଥିରୁ ଆମେ ଜାଣିଲେ ଏଇଆ ଯେ ଏମାନଙ୍କର ଭିନ୍ନ ଭିନ୍ନ ହାର ରହିଥାଏ ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କରିବାରେ। ତାପର କଥା ହଉଛି ପିଲେ ଏଇଆ ଯେ ଏଇ ଯୋଉ ଧାତବ ଅକ୍ସାଇଡ ଗୁଡ଼ିକ ପାଇଲେ, ସେମାନଙ୍କର ବି ପ୍ରକୃତି ଅଛି। କ'ଣ ନା ଧାତବ ଅକ୍ସାଇଡ ଗୁଡ଼ିକ ସବୁ କ୍ଷାରୀୟ। କାହିଁକି ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ? ଯେତେବେଳେ ଧାତବ ଅକ୍ସାଇଡ ଗୁଡ଼ିକ ଅମ୍ଳ ସାଙ୍ଗେ ପ୍ରତିକ୍ରିୟା କରନ୍ତି, ସେମାନେ ଦିଅନ୍ତି ଲବଣ ଆଉ ଜଳ। କଣ ଦିଅନ୍ତି ପିଲେ ନା ଲବଣ ଆଉ ଜଳ। ତାହେଲେ ଚାଲ ଗୋଟେ ଆମେ ଏକ୍ଜାମ୍ପଲଟେ କରିବା ଯେ ଦେଖିବା ଯେ ଧାତବ ଅକ୍ସାଇଡ ଗୁଡ଼ିକ କେମିତି ଅମ୍ଳୀୟ ସାଙ୍ଗେ ପ୍ରତିକ୍ରିୟା କଲେ ଦିଅନ୍ତି ଲବଣ ଆଉ ଜଳ। କିନ୍ତୁ ଗୋଟେ ଏକ୍ସେପସନ ଅଛି, କେସ୍ ଦୁଇଟି, ଯିଏ ହଉଛନ୍ତି ଆଲୁମିନିୟମ ଅକ୍ସାଇଡ ଆଉ ଜିଙ୍କ ଅକ୍ସାଇଡ। ଆଲୁମିନିୟମ ଅକ୍ସାଇଡ ଆଉ କିଏ ନା ଜିଙ୍କ ଅକ୍ସାଇଡ। ଆଲୁମିନିୟମ ଅକ୍ସାଇଡ ଯାହାର ଫର୍ମୁଲା ହଉଛି କଣ ପିଲେ? Al2O3। Zinc oxide ଯିଏ ହଉଛି ZnO। ଏଇ ଯୋଉ ଦିଟା ଅକ୍ସାଇଡ, ଏମାନଙ୍କ ଠାରେ କିଛି ବ୍ୟତିକ୍ରମ ଆସିଛି। କଣ ବ୍ୟତିକ୍ରମ ଆସିଛି ନା ଆଲୁମିନିୟମ ଅକ୍ସାଇଡ ହେଉଛି ଗୋଟେ ଧାତବ ଅକ୍ସାଇଡ, କିନ୍ତୁ ତାର କିଛି ସ୍ପେସିଫିକ ନେମ୍ ରହିଛି। ଜିଙ୍କ ଅକ୍ସାଇଡ ମଧ୍ୟ ହେଉଛି ଗୋଟେ କଣ ନା ଧାତବ ଅକ୍ସାଇଡ, କିନ୍ତୁ ତାର ଗୋଟେ ସ୍ୱତନ୍ତ୍ର ନାଁ ଅଛି। ତାହେଲେ ସେ ସ୍ୱତନ୍ତ୍ର ନାଁ କଣ ନା ଏମ୍ଫୋଟେରିକ ଅକ୍ସାଇଡ। କଣ ତା ନାଁ? ଏମ୍ଫୋଟେରିକ ଅକ୍ସାଇଡ। ତାହେଲେ ଏମ୍ଫୋଟେରିକ ଅକ୍ସାଇଡ କଣ? ସାଧାରଣତଃ ଆମେ ଜାଣୁ ଯେ ଧାତବ ଅକ୍ସାଇଡ ଗୁଡ଼ିକ ହେଉଛନ୍ତି କ୍ଷାରୀୟ ପ୍ରକୃତିର, କାରଣ ସେମାନେ ଅମ୍ଳ ସାଙ୍ଗେ ପ୍ରତିକ୍ରିୟା କଲେ ଦେବେ ଲବଣ ଆଉ କଣ ଦେବେ? ଜଳ ଦେବେ। ତେବେ ଜିଙ୍କ ଅକ୍ସାଇଡ ଆଉ ଆଲୁମିନିୟମ ଅକ୍ସାଇଡ ଆମେ କାହିଁକି ଏମ୍ଫୋଟେରିକ କହିବୁ? ଏମ୍ଫୋଟେରିକ ମାନେ ହଉଛି ଉଭୟ ଧର୍ମୀ। ଉଭୟ ଧର୍ମୀ ମାନେ କଣ ପିଲେ ନା ଯେଉଁ ଧାତବ ଅକ୍ସାଇଡ ଗୁଡ଼ିକ ଉଭୟ ଅମ୍ଳୀୟ ଗୁଣ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି, ଆମେ ସେମାନଙ୍କୁ କହୁ ଏମ୍ଫୋଟେରିକ। ତାହେଲେ ଏଠାରେ ଏମ୍ଫୋଟେରିକ କିଏ, କେମିତି ହେଲା, ଗୋଟେ ଏକ୍ଜାମ୍ପଲ ନବା। ଯଦି ମୁଁ Al2O3 reaction ଦ୍ୱାରା ଦେଖେଇବା, ଯଦି ମୁଁ ଆଲୁମିନିୟମ ଅକ୍ସାଇଡ କୁ ହାଇଡ୍ରୋକ୍ଲୋରିକ ଏସିଡ ସାଙ୍ଗେ ପ୍ରତିକ୍ରିୟା କରାଇଲି, ତାହେଲେ ଏଥିରୁ କଣ ମିଳିଲା ନା AlCl3 plus କଣ ମିଳୁଛି? ଜଳ। ଠିକ ସେଇଭଳିଆ ଯଦି ମୁଁ Al2O3 କୁ NaOH ସାଙ୍ଗେ ପ୍ରତିକ୍ରିୟା କରାଇଲି, ସୋଡିୟମ ହାଇଡ୍ରୋକ୍ସାଇଡ ସାଙ୍ଗେ, ତାହେଲେ କଣ ଦଉଛି ଏଥିରୁ ନା NaAlO2 plus କଣ ଦଉଛି? ଜଳ। ତାହେଲେ ଆର ମେଜର ପ୍ରଡକ୍ଟ କିଏ ନା ଆଲୁମିନିୟମ କ୍ଲୋରାଇଡ। ଆର କିଏ ନା ସୋଡିୟମ ଏଲୁମିନେଟ, NaAl2 NaAlO2, sodium aluminate. ଏଠି ଆଲୁମିନିୟମ ଅକ୍ସାଇଡ କାହାର ଧର୍ମ ପ୍ରଦର୍ଶନ କରିଛି? ଇଏ ହାଇଡ୍ରୋକ୍ଲୋରିକ ଏସିଡ ଗୋଟେ ହଉଛି ଅମ୍ଳ, ଇଏ ହଉଛି ପିଲେ କଣ ନା ଲବଣ, ଆଉ କଣ ମିଳିଲା ପିଲେ ନା ଜଳ। ତାହେଲେ କାହା ସାଙ୍ଗେ ଅମ୍ଳ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ମିଳେ? ସେ ହଉଛି କ୍ଷାର। ତାହେଲେ Al2O3 ହଉଛି କଣ ଗୋଟେ କ୍ଷାର। ତାହେଲେ ଏଠି କ୍ଷାରର ଧର୍ମ ପ୍ରଦର୍ଶନ କଲା। ଆମେ ପଢିଛୁ ଅମ୍ଳ କ୍ଷାର ଲବଣରେ ଯେ ଅମ୍ଳକୁ କ୍ଷାର ସାଙ୍ଗେ ପ୍ରତିକ୍ରିୟା କରାଇଲେ କଣ ଦିଏ? ଲବଣ ଆଉ ଜଳ। ଯେଉଁ ପ୍ରତିକ୍ରିୟାକୁ ଆମେ କହୁ ପ୍ରଶମନୀକରଣ ବା ଇଂରାଜୀରେ କୁହାଯାଏ ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ତେବେ ତଳ ରିଆକ୍ସନକୁ ଦେଖିବା। ଏଇ ରିଆକ୍ସନ କଣ ନା NaOH, ତୁମେ ହଉଛ କଣ ଜଣେ କ୍ଷାର। ତୁମେ ତ ହଉଛ କ୍ଷାର, ଏଥିରୁ ବାହାରିଲା ଲବଣ, ଆଉ କଣ ଆସିଲା ନା ଜଳ। ତାହେଲେ ତୁମେ ଗୋଟେ କଣ? ଅମ୍ଳ। ତେବେ ଏଠାରେ ଅମ୍ଳ ଧର୍ମ ପ୍ରଦର୍ଶନ କରୁଛି, ଉପରେ କ୍ଷାର। ତେଣୁ ଏ ଧାତବ ଅକ୍ସାଇଡ ଆମେ କହୁ ଏମ୍ଫୋଟେରିକ ଅକ୍ସାଇଡ। ଏମ୍ଫୋଟେରିକ ଅକ୍ସାଇଡ ବୋଲି ଆମେ କହିଥାଉ କାହାକୁ? ଆଲୁମିନିୟମ ଅକ୍ସାଇଡ। ଆଉ କାହାକୁ? ଜିଙ୍କ ଅକ୍ସାଇଡ କୁ। ତେବେ ଇଏ ଥିଲା ଧାତୁର ଅକ୍ସିଜେନ ସଙ୍ଗେ ପ୍ରତିକ୍ରିୟା। ନେକ୍ସଟ ଆମେ ପଢିବା ଯେ ଧାତୁର ଜଳ ସହିତ ପ୍ରତିକ୍ରିୟାର କଣ ରହିଛି। ଆମେ ଜାଣୁ ଯେମିତି ଧାତୁ ଅମ୍ଳଜାନ ସାଙ୍ଗେ ପ୍ରତିକ୍ରିୟା କରେ, ଠିକ ସେଇଭଳିଆ ଧାତୁ କାହା ସାଙ୍ଗେ ପ୍ରତିକ୍ରିୟା କରେ ନା ଜଳ ସାଙ୍ଗେ ପ୍ରତିକ୍ରିୟା କରେ। ଭେରି ଇଣ୍ଟରେଷ୍ଟିଂ କଥା ପିଲେ, ଜଳ ସହିତ ପ୍ରତିକ୍ରିୟା କରିବାର ଅଛି। କଣ ନା ଧାତୁ ଯେତେବେଳେ ଜଳ, ଲେଖିଦବା ଟିକେ ଯେ ଧାତୁ ପ୍ଲସ୍ ଜଳ। ତେବେ ଧାତୁ ଜଳ ସାଙ୍ଗେ ପ୍ରତିକ୍ରିୟା କଲେ କଣ ଦବ ନା ଧାତବ ଅକ୍ସାଇଡ ଦବ, ଧାତବ ଅକ୍ସାଇଡ। ଆଉ କଣ ଦବ ନା ହାଇଡ୍ରୋକ୍ସାଇଡ ମଧ୍ୟ ଦବ, ହାଇଡ୍ରୋକ୍ସାଇଡ ପ୍ଲସ୍ କଣ ଦବ ପିଲେ? ଜଳ। ତେବେ ଆଉ ଯଦି ତେବେ କଥା ହଉଛି ଏୟା, ଯଦି ଧାତୁକୁ ଆମେ ଜଳ ସଙ୍ଗେ ପ୍ରତିକ୍ରିୟା କରୁଛେ, ଦଉଛି ଅକ୍ସାଇଡ ଦଉଛି ଏବଂ ହାଇଡ୍ରୋକ୍ସାଇଡ ଦଉଛି, ସରି, ତା ସହିତ ହାଇଡ୍ରୋଜେନ ଗ୍ୟାସ, ଜଳ ନୁହେଁ, ହାଇଡ୍ରୋଜେନ ଗ୍ୟାସ, ହାଇଡ୍ରୋଜେନ ଗ୍ୟାସ ଦବ। ତେବେ ଆମେ ଦେଖିବା ଯେ କେଉଁ ଧାତୁ ଗୁଡ଼ିକ ଜଳ ସଙ୍ଗେ ପ୍ରତିକ୍ରିୟା କଲେ ଅକ୍ସାଇଡ ଦିଅନ୍ତି ଆଉ କେଉଁ ଗୁଡ଼ିକ ହାଇଡ୍ରୋକ୍ସାଇଡ ଦିଅନ୍ତି। ଯେ ଯେମିତି ଆମେ ଜାଣିଲେ, ଯେମିତି ଧାତୁ ଗୁଡ଼ିକ ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କଲେ ସେମାନଙ୍କର ଯୋଉ ରେଟ୍ ଅଫ ରିଆକ୍ଟିଭିଟି ସବୁ ଅଲଗା ଅଲଗା ଥାଏ। କିଏ ସାଧାରଣ ଟେମ୍ପରେଚରରେ ଯେମିତି ପ୍ରତିକ୍ରିୟା କଲେ, କିଏ ହାଇ ଟେମ୍ପରେଚରରେ ପ୍ରତିକ୍ରିୟା କଲେ, ଠିକ ସେଇଭଳିଆ ଯେ ରିଆକ୍ଟିଭିଟି ସିରିଜ ରହିଛି, ଯେଥିରୁ ଆମେ ଜାଣିପାରିବା ଯେ ଯୋଉମାନେ ଆକ୍ଟିଭ ମେଟାଲ, ଯୋଉମାନେ ଅତ୍ୟଧିକ ରିଆକ୍ଟିଭ, ସେମାନେ ଜଳ ସାଙ୍ଗେ ପ୍ରତିକ୍ରିୟା କଲେ ଦେବେ ହାଇଡ୍ରୋକ୍ସାଇଡ। କିନ୍ତୁ ଯୋଉମାନେ ଟିକେ ଲେସ୍ ରିଆକ୍ଟିଭ, ସେମାନେ ଜଳ ସାଙ୍ଗେ ପ୍ରତିକ୍ରିୟା କଲେ ଦେବେ ଅକ୍ସାଇଡ। ତାହେଲେ ଆମେ ଗୋଟେ ଏକ୍ସାମ୍ପଲ ନବା ସୋଡିୟମ। ସୋଡିୟମକୁ ଯଦି ମୁଁ ଜଳ ସାଙ୍ଗେ ପ୍ରତିକ୍ରିୟା କଲି, ଦବ କଣ ନା sodium hydroxide plus hydrogen gas. ଯଦି ମୁଁ ପୋଟାସିୟମକୁ ଜଳ ସାଙ୍ଗେ ପ୍ରତିକ୍ରିୟା କଲି, ଦବ potassium hydroxide plus hydrogen gas. ଯଦି ମୁଁ କ୍ୟାଲସିୟମକୁ ଜଳ ସାଙ୍ଗେ ପ୍ରତିକ୍ରିୟା କଲି, ତାହେଲେ ଦବ calcium hydroxide plus hydrogen gas. ଏମାନେ ହଉଛନ୍ତି ମୋଷ୍ଟ ହାୟର କଣ ନା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ଯଦି ଏମାନେ ଜଳ ସାଙ୍ଗେ ପ୍ରତିକ୍ରିୟା କରନ୍ତି, ତାହେଲେ ହାଇଡ୍ରୋକ୍ସାଇଡ ଦିଅନ୍ତି, ତା ସହିତ ଆଉ କଣ ଦିଏ? Hydrogen gas. କାରଣ ଯେ ଆଉ ଗୋଟେ କଥା ଏଠି ଲେଖିବାର ଅଛି ଯେ ଧାତବ ଅକ୍ସାଇଡକୁ ଯଦି ପୁନର୍ବାର ଜଳ ସାଙ୍ଗେ ପ୍ରତିକ୍ରିୟା କରାଯାଏ, ତାହେଲେ ଦବ କଣ ନା ଧାତବ ହାଇଡ୍ରୋକ୍ସାଇଡ। ଧାତବ ହାଇଡ୍ରୋକ୍ସାଇଡ ଦବ। କାହାକୁ ନା ଧାତବ ଅକ୍ସାଇଡକୁ ଜଳ ସଙ୍ଗେ ପ୍ରତିକ୍ରିୟା କରାଇଲେ। ତେବେ ଆଉ କଣ ଏକ୍ସାମ୍ପଲ ଆମେ ନେଇପାରିବା ଯେ ଅକ୍ସାଇଡ ଦିଏ? ଯଦି ଗୋଟେ ଆମେ କଥା ଦେଖିବା ଯେ ଏଇ ଯୋଉ ଧାତୁ ସୋଡିୟମ, ପୋଟାସିୟମ, କ୍ୟାଲସିୟମ କହିଲି, ଏମାନେ ଯୋଉ ଅକ୍ସାଇଡ ହାଇଡ୍ରୋକ୍ସାଇଡ ଦଉଛନ୍ତି, ଏମାନେ କୋଉ ଜଳ ସାଙ୍ଗେ ପ୍ରତିକ୍ରିୟା କରିବେ ପିଲେ ଜାଣିଛ? ଥଣ୍ଡା ଜଳ। ତେଣୁ ଯୋଉମାନେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ସେମାନେ ଥଣ୍ଡା ଜଳ ସାଙ୍ଗେ ପ୍ରତିକ୍ରିୟା କରନ୍ତି। ତେଣୁ ଆମ ସେ ରିଆକ୍ଟିଭ ସିରିଜଟା ହେଲା, ଟିକେ ମନେ ରଖିବା ପିଲେ, ରିଆକ୍ଟିଭ ସିରିଜ ଆମର ଏଇଆ ଯେ potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, hydrogen ପରେ ଯିବ କପର, କପର ପରେ ମର୍କୁରୀ, ମର୍କୁରୀ ପରେ ଆସିବ ସିଲଭର, ସିଲଭର ପରେ ଆସିବ ଆମର କଣ ନା ଗୋଲ୍ଡ। ତେଣୁ ଇଏ ଯୋଉ ରିଆକ୍ଟିଭିଟି ସିରିଜ ରହିଛି, ଏମାନେ ହଉଛନ୍ତି ହାୟର ରିଆକ୍ଟିଭ, ପୁରା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ଆଉ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ହାଇଡ୍ରୋଜେନ ପର୍ଯ୍ୟନ୍ତ ଆସିବେ ମାନେ ମଧ୍ୟମ। ହାଇଡ୍ରୋଜେନ ତଳେ ଯିଏ ଆସିବ, ସେଗୁଡ଼ିକ ହବ ଲେସ୍ ରିଆକ୍ଟିଭ, ପୁରା ଲିଷ୍ଟ ରିଆକ୍ଟିଭ, ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ତେବେ ଏଇମାନେ ଥଣ୍ଡା ଜଳ ସାଙ୍ଗେ ପ୍ରତିକ୍ରିୟା କରନ୍ତି। କୋଉମାନେ ନା ପୋଟାସିୟମ, ସୋଡିୟମ, କ୍ୟାଲସିୟମ। ଯେତେବେଳେ ମାନେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି, କାହିଁକି ନା ଏମାନେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ଏମାନେ ହାଇଡ୍ରୋକ୍ସାଇଡ ଦେବେ। ଯଦି ମୁଁ ଆଲୁମିନିୟମ, ଜିଙ୍କ କଥା କହିବି, ଆଇରନ୍ କଥା କହିବି, ଏମାନେ ଅକ୍ସାଇଡ ଦେବେ, ଜିଙ୍କ ଅକ୍ସାଇଡ ଦେବେ। ଯଦି କହିବି ଜେଡଏନ୍, ତୁମେ ଯଦି ଜଳ ସଙ୍ଗେ ପ୍ରତିକ୍ରିୟା କର, ତାହେଲେ ତୁମେ କଣ ଦବ ନା ଜିଙ୍କ ଅକ୍ସାଇଡ ପ୍ଲସ କଣ? Hydrogen gas. ଯଦି ମୁଁ ଆଇରନ କୁ କହିବି, ତୁମେ ଜଳ ସାଙ୍ଗେ ପ୍ରତିକ୍ରିୟା କର, ତାହେଲେ ତୁମେ କଣ ଦବ ନା ଆଇରନ୍ ଅକ୍ସାଇଡ ପ୍ଲସ କଣ ଦବ? Hydrogen gas. ଏଗୁଡ଼ିକ ଅକ୍ସାଇଡ ଦଉଛନ୍ତି, ଜିଙ୍କ ଅକ୍ସାଇଡ ଦଉଛି।
ଯଦି ଜିଙ୍କ ଅକ୍ସାଇଡ କି ପୁନର୍ବାର ମୁଁ ଜଳ ସାଙ୍ଗେ ପ୍ରତିକ୍ରିୟା କରେଇବି, ତାହେଲେ ଦବ ଜିଙ୍କ ହାଇଡ୍ରୋକ୍ସାଇଡ ଦବ, କାରଣ ଧାତବ ଅକ୍ସାଇଡଟା ଜଳ ସାଙ୍ଗେ ପ୍ରତିକ୍ରିୟା କଲେ ଦିଏ ହାଇଡ୍ରୋକ୍ସାଇଡ। ତେବେ ଏଥିରୁ ଆମେ ଜାଣିଲେ ଯେ ଥଣ୍ଡା ଜଳ ସାଙ୍ଗେ ପ୍ରତିକ୍ରିୟା କରୁଛି କିଏ? Potassium, sodium, calcium. ତେବେ ମ୍ୟାଗ୍ନେସିୟମ କଥା ବିଚାର କରିବା। ମ୍ୟାଗ୍ନେସିୟମ କେବେ ବି ଥଣ୍ଡା ଜଳ ସାଙ୍ଗେ ପ୍ରତିକ୍ରିୟା କରେ ନାହିଁ। ଆଉ ଗୋଟେ କଥା ପିଲେ, ସୋଡିୟମ ପୋଟାସିୟମ ଯୋଉଭଳି ପ୍ରତିକ୍ରିୟା କରନ୍ତି, ଏତେ ପ୍ରତିକ୍ରିୟା, ଏତେ ତାପ ଶକ୍ତି ଉତ୍ପନ୍ନ ହୁଏ ଯେ ଯୋଉ ହାଇଡ୍ରୋଜେନ ଗ୍ୟାସ ବାହାରେ, ନିଆଁ ଲାଗିଯାଏ, କାରଣ ଏମାନେ ବହୁତ ରିଆକ୍ଟିଭ। ତେଣୁ ସୋଡିୟମ ପୋଟାସିୟମ ଅପେକ୍ଷା ଟିକେ ଲେସ୍ ରହୁଛି କିଏ? କ୍ୟାଲସିୟମ। ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ, କିନ୍ତୁ ଏତେ ତାପ ଉତ୍ପନ୍ନ କରେ ନାହିଁ। ତେଣୁ ଏମାନେ ମଧ୍ୟ ଗୋଟେ ଗୋଟେ ତାପ ଉତ୍ପାଦୀ, ଏକ୍ସୋଥର୍ମିକ ରିଆକ୍ସନ ହେଇପାରନ୍ତି। ଯଦି ଆମେ ଆଉ କାହା କଥା ବିଚାର କରିବା, ମ୍ୟାଗ୍ନେସିୟମ, ଏମାନେ ଥଣ୍ଡା ଜଳ ସାଙ୍ଗେ ପ୍ରତିକ୍ରିୟା କରେ ନାହିଁ। ମ୍ୟାଗ୍ନେସିୟମ କରେ କୋଉ ଜଳ ସାଙ୍ଗେ? ହଟ୍ ୱାଟର ସାଙ୍ଗେ, ଗରମ ଜଳ ସାଙ୍ଗେ। ତେଣୁ ମ୍ୟାଗ୍ନେସିୟମ ଗରମ ଜଳ ସାଙ୍ଗେ ପ୍ରତିକ୍ରିୟା କଲେ ଦବ ମ୍ୟାଗ୍ନେସିୟମ ଅକ୍ସାଇଡ। ଯଦି ଆମେ ମ୍ୟାଗ୍ନେସିୟମକୁ ଜଳ ସାଙ୍ଗେ ପ୍ରତିକ୍ରିୟା କରିବା, କୋଉ ଜଳ? ହଟ୍ ୱାଟର, ଗରମ ଜଳ, ତାହେଲେ କଣ ଦବ ନା magnesium oxide plus hydrogen gas. ଏଇଠି ଗୋଟେ ଭଲ ସର୍ଟ କ୍ୱେଶ୍ଚିନ୍ ଆସେ ଯେ କେଉଁ ଧାତୁ ଜଳରେ ଭାସେ? ସିଏ ହଉଛି ମ୍ୟାଗ୍ନେସିୟମ। କାହିଁକି ନା ଏଠାରେ ଯୋଉ ହାଇଡ୍ରୋଜେନ ଗ୍ୟାସଟି ଆସେ, ବବୁଲ୍ସ ହେଇକି, ଫୋଟକା ହେଇକି ତାର ସେଇ ଯୋଉ ଧାତୁର ପୃଷ୍ଠରେ କଣ ହୁଏ? ଫୋଟକା ଭଳିଆ କଣ ହୁଏ? ବାହାରିଥାଏ। ତେଣୁ ସର୍ଟ କ୍ୱେଶ୍ଚିନ୍ ପଡେ ଯେ କେଉଁ ଗ୍ୟାସ କଣ ହୁଏ? ବାହାରିଥାଏ, କେଉଁ ଗ୍ୟାସ ଫୁଟିଥାଏ, କେଉଁ ଗ୍ୟାସ ବବୁଲ୍ସ ଭଳିଆ ହେଇଥାଏ, ସେ ହଉଛି କିଏ? ମ୍ୟାଗ୍ନେସିୟମ। ଯେତେବେଳେ, କାହିଁକି ନା ହାଇଡ୍ରୋଜେନ ଗ୍ୟାସରେ ଫୋଟକା ସୃଷ୍ଟି ହୁଏ। ଠିକ ସେଇଭଳିଆ ଆଉ କୋଉ ଗ୍ୟାସ ଭାସିଥାଏ? ସେ ହଉଛି କ୍ୟାଲସିୟମ। କ୍ୟାଲସିୟମ ମଧ୍ୟ ଯୋଉ ହାଇଡ୍ରୋଜେନ ଗ୍ୟାସଟା ବାହାରେ, ସେ ମଧ୍ୟ ଫୋଟକା ଭଳିଆ ସବୁ ବାହାରିଥାଏ ଏବଂ ସେଗୁଡ଼ିକ ସେ ଧାତୁର କଣ ହୁଏ? ପୃଷ୍ଠରେ ଫୋଟକା ଭଳିଆ ହେବା ଦ୍ୱାରା କ୍ୟାଲସିୟମ ଗୁଡ଼ିକ ଭାସିଥାଏ। ତେଣୁ ସର୍ଟ କ୍ୱେଶ୍ଚିନ୍ ପଡେ ଯେ କେଉଁ ଧାତୁ ଦ୍ୱୟ ଯଦି ପଡିବ, ତାହେଲେ ଆମେ ଲେଖିବା କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ। କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଧାତୁ ଦ୍ୱୟ କଣ ହୁଏ ନା ଜଳରେ ଭାସିଥାଏ। ଇଏ ଗଲା ଗରମ ଜଳ କଥା, ଆଉ ଗଲା କଣ? ଥଣ୍ଡା ଜଳ କଥା। ତାପରେ ଆସିଲା ଏଲୁମିନିୟମ, ଜିଙ୍କ, ଆଇରନ୍, ଏମାନେ ସବୁ କଣ କରନ୍ତି? ବାମ୍ଫ ସଙ୍ଗେ ପ୍ରତିକ୍ରିୟା କରନ୍ତି, ଷ୍ଟେମ୍ ସାଙ୍ଗେ, କାରଣ ଏମାନେ ନିମ୍ନ ପ୍ରତିକ୍ରିୟାଶୀଳ ତାଠୁ। କିଏ କିଏ? ଏଲୁମିନିୟମ, ଜିଙ୍କ ଆଉ କିଏ? ଆଇରନ୍। ଯଦି ଏଲୁମିନିୟମ କଥା ଆମେ ବିଚାର କରିବା, ଏଲୁମିନିୟମ ଜଳ ସାଙ୍ଗେ ପ୍ରତିକ୍ରିୟା କଲେ କଣ ଦବ ନା ଆଲୁମିନିୟମ ଅକ୍ସାଇଡ Al2O3 plus କଣ? Hydrogen gas. ତାହେଲେ ଏଇ ଜଳଟା କଣ ନା ଷ୍ଟେମ୍, ବାମ୍ଫ। ଏଇଟା ହଉଛି ବାମ୍ଫ ସାଙ୍ଗେ ପ୍ରତିକ୍ରିୟା କରେ। ଏଲୁମିନିୟମ, ଜିଙ୍କ, ଆଇରନ୍ ଏମାନେ ସବୁ ବାମ୍ଫ ସାଙ୍ଗେ ପ୍ରତିକ୍ରିୟା କରନ୍ତି। ଆଉ ସର୍ଟ କ୍ୱେଶ୍ଚିନ୍ ଅଛି ଯେ ଆମେ ଯଦି ସିଲଭର ଦେଖିବା, ଯଦି ଆମେ ଗୋଲ୍ଡ ଦେଖିବା, ଯଦି ଆମେ ଲେଡ୍ ଦେଖିବା, ଯଦି ଆମେ କପର ଦେଖିବା, ଏମାନେ କୌଣସି ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କିଏ କିଏ ନା ହଉଛି କପର, ସିଲଭର, ଗୋଲ୍ଡ, ଲେଡ୍, ଏମାନେ କୌଣସି ଜଳ ସଙ୍ଗେ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ କେତେକ ଧାତୁ ଥଣ୍ଡା ଜଳ ସାଙ୍ଗେ ପ୍ରତିକ୍ରିୟା କରନ୍ତି, କିଛି ଧାତୁ ଗରମ ଜଳ ସାଙ୍ଗେ ପ୍ରତିକ୍ରିୟା କରନ୍ତି, କିଛି ବାମ୍ଫ ସାଙ୍ଗେ ପ୍ରତିକ୍ରିୟା କରନ୍ତି, କିଛି ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଏହା ଆମେ ଜାଣିପାରିବା ସହଜରେ। ଯଦି ଆମେ ରିଆକ୍ଟିଭ, ଆ ପରେ ଅଛି ରିଆକ୍ଟିଭ ସିରିଜଟା ଆମେ ଭଲରେ ମନେ ରଖିବା। ତେଣୁ ସେ ରିଆକ୍ଟିଭ ସିରିଜ ଆଉ ଟିକେ ମନେ ପକେଇ ଦଉଛି। ପ୍ରଥମେ ସବୁଠାରୁ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ କିଏ ନା ପୋଟାସିୟମ, ତା ତଳକୁ ଅଛି କିଏ? ସୋଡିୟମ, ତା ତଳକୁ ଅଛି କିଏ? କ୍ୟାଲସିୟମ। ଏଗୁଡ଼ିକ ମନେ ରଖିବାକୁ ପଡିବ। ପ୍ରଥମେ ରହିଲା ପୋଟାସିୟମ, ତାପରେ ରହିଲା ସୋଡିୟମ, ତାପରେ ରହିଲା କ୍ୟାଲସିୟମ, ତାପରେ ରହିଲା magnesium. Sodium, potassium, potassium, sodium, calcium, magnesium, aluminium, ତାପରେ ଆସିଲା ଜିଙ୍କ, ତାପରେ ଆସିଲା ଆଇରନ୍, ତାପରେ ଆସିଲା ଲେଡ୍, ତାପରେ ଆସିଲା ହାଇଡ୍ରୋଜେନ, ତାପରେ ଆସିଲା କପର, କପର ପରେ ଆସିଲା ସିଲଭର, ସିଲଭର ପରେ ଆସିଲା, ସରି, କପର ପରେ ଆସିଲା ମର୍କୁରୀ, ମର୍କୁରୀ ପରେ ଆସିଲା କିଏ ନା ସିଲଭର, ସିଲଭର ପରେ ଆସିଲା ଗୋଲ୍ଡ, ଗୋଲ୍ଡ ପରେ ଆସିଲା ପ୍ଲାଟିନିୟମ। ତେଣୁ ଏଇଗୁଡ଼ିକ ହଉଛି ଆମର ରିଆକ୍ଟିଭ ସିରିଜ। ପ୍ରଥମେ ଏମାନେ ହଉଛନ୍ତି ହାୟର ରିଆକ୍ଟିଭ ଏଲିମେଣ୍ଟ, ତାପରେ ଆସିଲା ଏ ମଧ୍ୟମ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ଏମାନେ ସବୁ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଏମାନେ ସବୁ ହେଲେ କଣ? ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଆମେ ପଢିଲେ ଆଜି ଯେ ଧାତୁର ଅମ୍ଳଜାନ ସାଙ୍ଗେ ସହ ପ୍ରତିକ୍ରିୟା, ତାପରେ ପଢିଲେ ଧାତୁର ଜଳ ସାଙ୍ଗେ ସହ ପ୍ରତିକ୍ରିୟା, ଆଉ ଆମେ ନେକ୍ସଟ କ୍ଲାସରେ ପଢିବା ରହିଛି ଧାତୁର ଅମ୍ଳ ସହ ପ୍ରତିକ୍ରିୟା, ଆଉ ରହିଛି କୌଣସି ଦ୍ରବଣ ସଙ୍ଗେ ସହ ପ୍ରତିକ୍ରିୟା। ତେଣୁ ଆଜି ପାଇଁ କ୍ଲାସ ଏତିକି।
କ୍ଲାସ୍ ବହୁତ ଲେନ୍ଦି ହେଇଯାଉଛି, ତେଣୁ ଅଳ୍ପ କିଛି କରିକି ମୁଁ ଆଗକୁ ନେବି। ତ ନେକ୍ସଟ କ୍ଲାସରେ ଆମେ ପଢିବା ଧାତୁ ଅମ୍ଳ ଆଉ କୌଣସି ଲବଣ ସଙ୍ଗେ ପ୍ରତିକ୍ରିୟା। Thank you.